ମେ 5 ତାରିଖରୁ ରବି ଧାନ କ୍ରୟ ପାଇଁ ରାଜ୍ୟରେ ମଣ୍ଡି ବ୍ୟବସ୍ଥା ଚାଲୁ ରହୁଥିବା ବେଳେ ଧାନ କିଣାବିକା ଆରମ୍ଭରୁ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଅନ୍ୟ ଉପାୟ ନପାଇ ଖୋଲା ବଜାରରେ ଏବେ 1000 ଟଙ୍କାରେ ଚାଷୀ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହୋଇଛି ବୋଲି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଯେତେ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ଯୋଗାଇ ଦେଇଥିଲେ, ପାଖାପାଖି 10ରୁ 20 ଭାଗ ଚାଷୀ ଟୋକନ ଲେପ୍ସ ହୋଇସାରିଲାଣି। ମିଲର୍ସମାନଙ୍କ ଉପରେ ରାଜ୍ୟ ସରକାର ନିୟନ୍ତ୍ରଣ କରୁନଥିବାରୁ ମିଲର୍ସମାନେ ନିଜ ମର୍ଜି ମୁତାବକ ମଣ୍ଡିରୁ ଧାନ ଉଠାଉଛନ୍ତି ଓ ପ୍ରତି କୁଇଣ୍ଟାଲରୁ 5 କେଜିରୁ 6 କେଜି ଧାନ କଟନୀ ଛଟନୀ କରୁଛନ୍ତି ବୋଲି ଶ୍ରୀ ପୁରୋହିତ ଗୁରୁତର ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଧାନ କିଣା ବିକାରେ ସେହି ସମାନ ବ୍ୟବସ୍ଥା ଏ ରବି ଋତୁରେ ଧାନ ବିକ୍ରି ସମୟରେ। ଖରିଫରେ ଯାହା ଅବସ୍ଥା ହେଇଥିଲା ଧାନ ବିକ୍ରିର, ଚାଷୀମାନେ ଟୋକନ ପାଇକି ଟୋକନ ଲ୍ୟାପ୍ସ ହେଲା, ବାହାରେ ବିକ୍ରି କଲେ। ଏ ରବି ଋତୁରେ ବି ଯଦିଓ ମେ 5 ତାରିଖରୁ ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇଛି, ବ୍ୟାପକ ବ୍ୟବସ୍ଥା ଟୋକନରେ ବ୍ୟାପକ ଅନିୟମିତତା ହୋଇଛି। ଚାଷୀମାନେ, ବହୁତ ଚାଷୀ ଟୋକନ ପାଇନାହାନ୍ତି। ଯେଉଁମାନଙ୍କ ପାଖରେ ଟୋକନ ପାଇ, ଯେଉଁମାନେ ପାଇଛନ୍ତି, ଧାନ ମଣ୍ଡିରେ ପକାଇଛନ୍ତି, ଧାନ ମଣ୍ଡିରୁ ଉଠୁନାହିଁ। ଅନେକ ଚାଷୀ ଟୋକନ ପାଇଥିବା ସତ୍ତ୍ୱେ ମଣ୍ଡିରେ ଧାନ ପକାଇ ପାରୁନାହାନ୍ତି, ଟୋକନ ଲ୍ୟାପ୍ସ ହୋଇଯାଉଛି। ପାଖାପାଖି 10 ଭାଗ ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇସାରିଲାଣି ଏବଂ ମଣ୍ଡିରେ ଯେଉଁ ଧାନ ଉଠୁଛି, ପୁଣି 4 କେଜି 5 କେଜି କଟନୀ ଛଟନୀ ଆରାମରେ ମିଲର୍ସ ମାନେ କଟନୀ କରିକି ଧାନ ଉଠାଉଛନ୍ତି। ଏବେ ମାର୍କେଟରେ ଯେହେତୁ ମଣ୍ଡିରେ ଧାନ ଉଠୁନି ଏବଂ ଅନେକ ଜାଗାରେ ଯେଉଁ ଜାଗାରେ ଡିପ୍ ବୋରୱେଲ୍ ହୋଇଛି, ସରକାର ନିଷ୍ପତ୍ତି ନେଲେ ଯେ 2.5 ଏକରର ଧାନ ସେମାନେ କିଣିବେ ଏବଂ 64 କୁଇଣ୍ଟାଲ ଲେଖା ଟାର୍ଗେଟ୍ ଦେଲେ। ଗତ ବର୍ଷ କିଣିଥିଲେ। ଏ ବର୍ଷ ଟୋକନ ଆସିଛି, କିନ୍ତୁ 1 କୁଇଣ୍ଟାଲ, ଗୋଟେ ଗୋଟେ ଚାଷୀଙ୍କର ଟୋକନରେ 1 କୁଇଣ୍ଟାଲ ଧାନ ଅଛି, 1 କୁଇଣ୍ଟାଲ 2 କେଜି ଧାନ ଅଛି, 5 କୁଇଣ୍ଟାଲ ଧାନ ଅଛି। ଟୋକନରେ ବ୍ୟାପକ ବ୍ୟବସ୍ଥା ହେଇଛି। 1 କେଜି ଧାନ ଟୋକନ ପାଇଛି, କେଉଁଠି ବିକିବ? 1 କେଜି 50 ଗ୍ରାମ ଧାନ ଜଣେ ଚାଷୀ କେଉଁଠି ବିକିବ? ଏଭଳି ଟୋକନ ଚାଷୀଙ୍କ ପାଖରେ ଆସିଛି। ଏହାର ଅଭିଯୋଗ କଲେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ କହୁଛନ୍ତି ଆମ ହାତରେ କିଛି ନାହିଁ, ଏଇଟା ଭୁବନେଶ୍ୱରରୁ ଯାହା ମନିଟର ହେଉଛି, ଭୁବନେଶ୍ୱର ଯାହା କରିବ। ବାଧ୍ୟ ହେଇକି ଚାଷୀ ବାହାରେ 1000 ଟଙ୍କାରେ ମିଲର୍ସ ମାନେ ଧାନ କିଣୁଛନ୍ତି, ମଧ୍ୟସ୍ଥିମାନେ ଧାନ କିଣୁଛନ୍ତି। ମୋତେ ଲାଗୁଛି 2000 ଟଙ୍କାର କାଲିଆର ଟଙ୍କା ଓଡ଼ିଶା ସରକାର ନବୀନ ବାବୁ ଦେଲେ ଚାଷୀଙ୍କୁ ଏବଂ କହିଲେ ଆପଣମାନେ ଖୁସି ତ, ଚାଷୀ ଖୁସି ତ? ଏବଂ ଓଡ଼ିଶାର ଚାଷୀମାନଙ୍କୁ ଏ ଋତୁରେ ବି ଏପ୍ରିଲ ଫୁଲ କରିଦେଲେ। ଏପ୍ରିଲ ଫୁଲ କରିକିରି ଚାଷୀଙ୍କୁ ଶୋଷଣର ରାସ୍ତା ପ୍ରଶସ୍ତ କରିଦେଲେ। 1000 ଟଙ୍କାରେ ଧାନ ବିକୁଛି ଚାଷୀ, ଟୋକନ ଲ୍ୟାପ୍ସ ହୋଇଯାଉଛି, ମଣ୍ଡିରେ 4 କେଜି 5 କେଜି କଟନୀ ଛଟନୀ ହେଉଛି। କଳାହାଣ୍ଡିରେ ଚାଷୀ ଆନ୍ଦୋଳନ କରୁଛି, ବରଗଡ଼ରେ ଚାଷୀ ଆନ୍ଦୋଳନ କରୁଛି, କେନ୍ଦୁଝରରେ ଟୋକନ ପାଇନାହାନ୍ତି ଚାଷୀ, ସେ ଜିଲ୍ଲାରେ ଆନ୍ଦୋଳନ କରୁଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁରରେ, ବଲାଙ୍ଗୀରରେ, ସୋନପୁରରେ, ସାରା ଓଡ଼ିଶାରେ ଚାଷୀମାନଙ୍କ ଭିତରେ ବ୍ୟାପକ ଅସନ୍ତୋଷ, ବ୍ୟାପକ ଆନ୍ଦୋଳନ ଚାଲିଛି। ତା ସତ୍ତ୍ୱେ ବୋଧେ ଓଡ଼ିଶା ସରକାରକୁ, ନବୀନ ବାବୁଙ୍କୁ ଲାଗୁଛି 2000 ଟଙ୍କା କାଲିଆର ଟଙ୍କା ଚାଷୀଙ୍କୁ ଦେଇକି ଚାଷୀ ଖୁସ୍ ଅଛି ଏବଂ ସେଇଥିପାଇଁ ଓଡ଼ିଶା ସରକାର ନୀରବଦ୍ରଷ୍ଟା। ୟାସ୍ ତ ଚାଲିଗଲା, ବାତ୍ୟା ଚାଲିଗଲା, ବାତ୍ୟା ସମୟରେ ସରକାର ବ୍ୟସ୍ତ ଥିଲେ, କିନ୍ତୁ କମ୍ ସେ କମ୍ ଏବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି ଯେ ଚାଷୀ ଏ ରବି ଋତୁରେ ଧାନ ବିକ୍ରିବା ଟୋକନ ବ୍ୟବସ୍ଥା ନେଇକି ଚାଷୀଙ୍କର ଅବସ୍ଥା ଅସମ୍ଭାଳ ହୋଇଯାଇଛି। ଚାଷୀଙ୍କୁ 2000 ଟଙ୍କା ଦେଇକି ଚାଷୀ ଖୁସି ନୁହଁ। ତୁରନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା ବୈଠକ ଡାକନ୍ତୁ, ଯେମିତି ୟାସ୍ ପାଇଁ ସରକାର ବିଧିବଦ୍ଧ ହିସାବରେ ବ୍ୟବସ୍ଥା କଲେ, ଓଡ଼ିଶା ସରକାର ମଣ୍ଡିରେ କେମିତି ଧାନ ଉଠିବ, ଟାର୍ଗେଟ୍ କେମିତି ଅଧିକା ଦିଆହେବ, କଟନୀ ଛଟନୀ ଚାଷୀର 4 କେଜି 5 କେଜି କେମିତି ହେବ ନାହିଁ, ବନ୍ଦ ହେବ, ଏ ବ୍ୟବସ୍ଥା ତୁରନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରନ୍ତୁ, ଯଦି ପ୍ରକୃତରେ ଚାଷୀଙ୍କର ସ୍ୱାର୍ଥରେ ଓଡ଼ିଶା ସରକାର ଅଛି, ନବୀନ ବାବୁଙ୍କର ସରକାର ଅଛି।
ଟୋକନ ବ୍ୟବସ୍ଥା ବ୍ୟାପକ ଅନିୟମିତତା ଦେଖାଯାଉଛି। ଡିପୋ ଓ ବୋରୱେଲରେ ଚାଷୀ କରୁଥିବା ଚାଷ 2.5 ଏକର ଜମିରେ ଧାନ 64 କୁଇଣ୍ଟାଲ କିଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ 80 ଭାଗ ଡିପୋ ବୋରୱେଲରେ ଚାଷୀ ଟୋକନ ବ୍ୟାପକ ଅବ୍ୟବସ୍ଥା ହୋଇଛି। ସରକାର ଚାଷୀଙ୍କୁ ଯୋଗାଇ ଦେଇଥିବା ଟୋକନରେ 1 କୁଇଣ୍ଟାଲରୁ 2 କୁଇଣ୍ଟାଲ, 5 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଚିଠି ଆସିଥିବାରୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କେନ୍ଦୁଝର, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ଚାଷୀ ବଢ଼ିବାରେ ଲାଗିଛି। ଚାଷୀଙ୍କୁ କାଳିଆ ଯୋଜନାରେ 2000 ଟଙ୍କା ପ୍ରଦାନ କରି ଆପଣମାନେ ଖୁସି ତ କହି ଚାଷୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏପ୍ରିଲ ଫୁଲ କରିଦେଲେ ବୋଲି ଶ୍ରୀ ପୁରୋହିତ କ୍ଷୋଭ ପ୍ରକାଶ କରିଛନ୍ତି।
ୟାସ୍ ବାତ୍ୟା ଟଳିଯିବା ପରେ ଏବେ ରାଜ୍ୟରେ ଚାଷୀମାନଙ୍କ ଧାନ ବିକ୍ରି ମୁଖ୍ୟ ସମସ୍ୟା ହୋଇ ରାଜ୍ୟରେ ଛିଡ଼ା ହୋଇଛି। ତୁରନ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀ ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରନ୍ତୁ ଏବଂ ଯେଉଁ କୋଟି କୋଟି ଟଙ୍କାର ଚାଷୀମାନେ ଶୋଷଣର ଶିକାର ହେବେ, ସେ ଚାଷୀଙ୍କୁ ଏଥିରୁ ସୁରକ୍ଷା ଦେବାକୁ ବ୍ୟବସ୍ଥା କରନ୍ତୁ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ।